ଆଜିଠୁ ମିଳିବ OJEE admit card. ojee.nic.in ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ପାଇପାରିବେ। ମେ 12ରେ ଓଜେଇଇ ପରୀକ୍ଷା ଦେବେ। 13ରେ ପିଜି କୋର୍ସ ପାଇଁ ହେବ ପରୀକ୍ଷା। ରାଜ୍ୟରେ ମୋଟ 85ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 47,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଜେଇଇ ମେନ୍ ଭଳି ପ୍ରଥମ ଥର ପାଇଁ ପିଜି କୋର୍ସର ହେବ ଅନଲାଇନ୍ ପରୀକ୍ଷା। ତ ପ୍ରଥମ ଥର ପାଇଁ ପିଜି କୋର୍ସର ବି ଅନଲାଇନ୍ ପରୀକ୍ଷା ହେବାକୁ ଯାଉଛି ମେ 13ରେ ଏବଂ ସେଥିପାଇଁ ଆଜିଠାରୁ ଆଡମିଟ୍ କାର୍ଡ ମିଳିବା ଆରମ୍ଭ ହେବ। 47,000 ଛାତ୍ରଛାତ୍ରୀ ରାଜ୍ୟର ମୋଟ 85ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ଏଥିପାଇଁ ojee.nic.inରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ।